Hello everyone, good evening. Welcome to my new vlogs. Hope you guys holding well. So friends, ଆଜି ଆମେ ଦେଖିବା ମାଲକାନଗିରିର ଯେତେ ବି ଦଶହରା ପାଇଁ ମେଢ଼ ହେଇଛି, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡେରି କାହିଁକି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଦେଖିବା ମାଲକାନଗିରି ଦଶହରାର କିଛି ଦଶହରା ମେଢ଼ ଝଲକ। ତ ଆମେ ତ କାଲି ଫ୍ୟାମିଲି ସମସ୍ତେ ଆମ ଗାଁକୁ ଯିବୁ ଆଉ ଆପଣଙ୍କୁ ଆମ ଗାଁର ବ୍ଲଗ୍ ବି ଦେଖିପାରିବେ। ଖାସ୍ କରିକି ଆମେ ବହୁତ ଦିନ ପରେ ଯାଉଛୁ ଆମ ଫ୍ୟାମିଲି, ଆଉ ମା ବାପାଙ୍କୁ ମିଟ୍ କରିବୁ, 2-3 ଦିନ ଖଣ୍ଡେ ରହିକି ଆସିବୁ। ତ ଚାଲନ୍ତୁ, ଆଜି ଦେଖିନେବା ଦଶହରା ମେଢ଼। ଏଇଠି ଆମେ DNK ପହଞ୍ଚିଲୁ, ଦେଖନ୍ତୁ। ଗାଡ଼ି ରଖ। ଫ୍ରେଣ୍ଡସ୍, ଆମେ DNK ଆସିଥିଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଯାଇକି ଦେଖାଉଛି। ଆଉ ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ନାମ ଦିନ। ତ ଚାଲନ୍ତୁ, ଆମେ ଆସିଥିଲୁ, ଟିକେ ଦର୍ଶନ କରିନେବା। ଆଉ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଇଏ ସୋ ଗାଇସ୍, ଦେଖିପାରୁଛନ୍ତି ମୋ ପୁଅ, ମୋ ୱାଇଫ୍। ଚାଲ, ତ ଚାଲନ୍ତୁ, ବାହାରୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ମେଢ଼ଟା।
ଆଣ ଗାଡ଼ି।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ମେଢ଼ଟା। ଆଉ ଚାଲନ୍ତୁ ଦେଖିବା। ହଁ, ସେମିତି ଧର। ଆମର ଆଗକୁ ଆଣ ତ ଟିକେ। ସୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ DNK ପୁରୁଣା ମେଡ଼ିକାଲ ରାସ୍ତା, ଆଉ ଇଏ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କିଛି କିଛି ଦୃଶ୍ୟ।
ଷ୍ଟାଣ୍ଡ କାଟ।
ଦେଖନ୍ତୁ ଦଶହରା ଭିଡ଼ କେମିତି।
କହିବ କି ମହା ଅଷ୍ଟମୀ।
ଦେଖ ପାରୁଥିବେ ଦଶହରା ଭିଡ଼ କେଉଁ ପ୍ରକାର। ଚାଲନ୍ତୁ ଟିକେ ଭିତରେ ଯାଇକି ଦେଖିବା। ଚାଲ। ଭଗବାନ ନବ ନାଇଁ କି? ଏଇଠି ଟିକେ। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ।
ସୋ ଗାଇଜ୍, ଇଏ ଦେଖିପାରୁଥିବେ, ଆମ ମାଲକାନଗିରି ଥାନା ପୋଲିସ ଡିପାର୍ଟମେଣ୍ଟଙ୍କ ତରଫରୁ ଏଇଟା କରାଯାଇଛି, ଜଙ୍ଗଲ ନିଆଁ ଭବିଷ୍ୟତକୁ ଅନ୍ଧକାର କରେ କେମିତି। ଏଇଟା ମାନେ ଭବିଷ୍ୟ ଉପରେ, ଜଙ୍ଗଲ ଉପରେ କିଛିଟା ଦେଖେଇଛନ୍ତି। ତ ଦେଖିବାକୁ ବହୁତ ଭଲ ଲାଗୁଛି, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଶିଖିବା ଜିନିଷ, ଜାଣିବା ଜିନିଷ, ଜଙ୍ଗଲ ନିଆଁ ଭବିଷ୍ୟତକୁ ଅନ୍ଧକାର କିପରି କରେ। ତ ଏଇଟା ପୋଲିସ, ମାଲକାନଗିରି ଥାନା ପୋଲିସ ତରଫରୁ ବହୁତ ବଡ଼ ଜାଣିବା ଜିନିଷ ଗୋଟେ ଶୋ କରିଛନ୍ତି। ତ ଖୁସି ଲାଗିଲା ଦେଖିକି।
ଦେଖନ୍ତୁ, ଗୋଟେ ରାକ୍ଷସ ଟାଇପ୍ କରାହେଇଛି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ, ଆଉ ସମସ୍ତେ ଦେଖିବାକୁ ପୁରା ଭିଡ଼ରେ ଅଛନ୍ତି। ଏଟା ଗୋଟେ ଇଏ ରାକ୍ଷସ କ'ଣ କୋଉଠି ଲେଖା ହେଇଛି? ଚାଲୁନ। କାଇଁ? ତ ଦେଖିପାରୁଥିବେ, ଗୋଟେ ବହୁତ ବିରାଟ ରାକ୍ଷସର ଡିଜାଇନ୍ କରାହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ ଦେଖନ୍ତୁ, ଦଶହରା ଆଜି ଅଷ୍ଟମୀ ଦିନରେ ଏତେ ଭିଡ଼। ଆଉ ଦଶହରାରେ ତ ଆମେ ନଥିବୁ, ଆମେ କାଲିକୁ ଆମ ଗାଁକୁ ପଳାଉଛୁ। ତ ଆପଣମାନଙ୍କୁ ଆଜି ମାଲକାନଗିରିର ଦଶହରା ପୁରା ମେଢ଼ ଝଲକ ଦେଖେଇ ଦେଉଛି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ହାଇ ଧନ, ହାଇ ବାବା, ହାଇ।
ବାବୁ, ହ୍ୟାଲୋ କରିଦେ ତ।
ହ୍ୟାଲୋ କହ, ହ୍ୟାଲୋ କହ।
ଏମିତି କରେ। ଏଠି ଯିବା ବାବା, ବୁଲି ଆଇବା କି? ସେଠି ବଇବୁ କି? ଯିବା, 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 ଯିବା। ହଁ, ବଇବୁ ସେଇଠି ବଇବୁ, ଯିବା। ମାମା ଆସିଲେ ଯିବା। ହଁ, ଦେଖ, ନମ କର ତ, ନମ କରେ। ଚାଲ, ମାମାକୁ ଡାକିବା ଆଉ ଯିବା ସେଇଠି। ହଁ, ବଇବୁ ପୁରା।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଟା ମାଲକାନଗିରି ପୋଲିସ ପଡ଼ିଆ ଠାରେ ଛୋଟ ବଜାରଟେ ଆସିଛି। ଆଉ ଦେଖନ୍ତୁ, କିଛି ଖାଇବା ଫାଷ୍ଟଫୁଡ଼ ସେଣ୍ଟର ବି ଲାଗିଛି ଆଉ
କିଛି ପ୍ରକାର ବସିଛି ଦୋକାନ ବଜାର। କ'ଣ ଫଟୋ ପୁରା କାଦୁଅ କାଦୁଅ ନେଇକି। ବର୍ଷା ହେଲାରୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଦୁଅ ହେଇଯାଇଛି। ଚାଲିବାକୁ ଟିକେ ପ୍ରୋବ୍ଲେମ୍, ଖସି ଯାଉଛି ଗୋଡ଼। ଏ ଦେଖିପାରୁଥିବେ, ପୁରା ଖିଚଡ଼ ଖିଚଡ଼। ପୁରା କାଦୁଅ ହେଇଯାଇଛି ଫ୍ରେଣ୍ଡସ୍। ସେଇଟା ପାଇଁ ବୋଧେ ଏଠି ଟିକେ ଗହଳି ନାହାନ୍ତି ଲୋକ, ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏଇଟା ଦେଖ ରେ, ଏଇଠି ନେବୁ କି? ବେଲୁନ ନେବୁ? ଆଁ? କାଲା ଚଷମା ନା ଗ୍ରୀନ୍ ଚଷମା? ଖାଉରି ନା ତମେ?
ବ୍ଲଗ ରଖିଥିବ, ମାରିଦେବି ତାଙ୍କୁ।
ତ ଏଠି ଦୁଇଟା ଖାଇବା ଜିନିଷ ଲାଗିଛି, ଗୋଟେ ଗୁପଚୁପ ଆଉ ଗୋଟେ ଆଇସ୍କ୍ରିମ୍। ଖାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ଜିନିଷ। କ'ଣ ହେଲା? ଦେଖ ଦେଖ ଦେଖ।
ବାବୁ।
ଏ ନେବୁ କି ମିମି?
ମିମି।
କେତେ?
ଏଟା କେତେ? କେତେ?
50। 50 ନା କେତେ କହିଲେ? 50 ଟଙ୍କା।
ଏଟା କେତେ?
ଗାଡ଼ି ନେବୁ କି? ଗାଡ଼ି ବସିକି ଚଲେଇବୁ? ଗାଡ଼ି ବସିକି ଚଲେଇବୁ? ଚଲେଇବୁ ବସିକି? ବସିକି ଚଲେଇବୁ? ଏଇଟା ନେଇକି ଯିବାକୁ ବାବା, ପଇସା ଅଛି କି ତୋତେ? ଏଇଟା ଦେଖ ରେ, ଇଆଡ଼େ ଦେଖ, ଏଇଟା ଦେଖ ଦେଖ। ହେଁ, ନବୁ କି? ହେଁ? ହଁ, ମସ୍ତ ଲାଗୁଛି ମୋ କଲର୍। ଏଇଟା ଗୋଟେ ଭଲ ଲାଗିଲା, ମାନେ ଲାଇଟ୍ ଫୋକସିଂ ପାଇଁ ଭଲ ଲାଗୁଛି। ଟେଡ଼ି ଯାକ। ଇଆଡ଼େ ଦେଖିବା କ'ଣ କ'ଣ ସବୁ ଅଛି। ଇଆଡ଼େ ବି ସବୁ ଫାଷ୍ଟ ଫୁଡ଼ ସେଣ୍ଟର ଲାଗିଛି।
ଏଟା କେତେ? ଏଟା କେତେ?
ତ ମୋ ପୁଅ ଆହୁରି ୱାଇଫ୍ ଦେଖନ୍ତୁ ଆଇସ୍କ୍ରିମ୍ କିଣିଲେ। ଚାଲ ଯିବା, ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବା ଆଉ ମେଢ଼ ସବୁ। ଆଉ ଦଶହରା ତ ଆମେ ଆମ ଗାଁକୁ ପଳେଇବୁ। ଆଉ ଏମ୍କେଜିର ଯେତେ ବି ପ୍ୟାଣ୍ଡେଲ୍ସ ଅଛି, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ତାପରେ ମୋ ଗାଁକୁ ଯିବି। ତ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନାଉଛି। ଆଉ ଦଶହରା ଦିନ ମୁଁ ଏଇଠି ବ୍ଲଗ୍ ସୁଟ୍ କରିପାରିବିନି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ। ଆଉ ଦେଖନ୍ତୁ, ଏଇଠି ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ମାନେ ପୁଲିସ ସବୁ ଜଗିଛନ୍ତି ଗାଡ଼ି। ଆମ ଏଇଠି ଗାଡ଼ି ରହିଲା। ଆଉ ଇଏ ଦେଖନ୍ତୁ ଡିଏନ୍କେର, ଏଇଟା କେଉଁ ରାସ୍ତା କହିବେ ମୋ ଡିଏନ୍ଙ୍କର?
ପୁରୁଣା ମେଡିକାଲ ରାସ୍ତା।
ଏଇଟା ଦେଖନ୍ତୁ ଡିଏନ୍କେ ପୁରୁଣା ମେଡ଼ିକାଲ ରାସ୍ତାଟା। ଆଉ ଆସିଥିଲୁ ବିଗ୍ ବଜାର, ଆଉ କାଲିକୁ ଆମେ ଗାଁକୁ ଯିବୁ। ତ ମୋ ଭାଇର ଝିଅ ତିନିଟା ଅଛନ୍ତି, ତ କିଛିଟା ଡ୍ରେସ୍ ନେଇକି ଯିବୁ ତାଙ୍କ ପାଇଁ। ଆଉ ଏମିତିରେ ଖାଲି ହାତରେ ଯିବ ଟିକେ ଭଲ ଲାଗିବନି, ସେଇଥିପାଇଁ ଆଉ ଟିକେ ଡ୍ରେସ୍ ନେଇକି ଯିବା। ଚାଲନ୍ତୁ ଦେଖିବା। ରିହୁଙ୍କର ମା ବାଛୁଛନ୍ତି ଡ୍ରେସ୍। ଦେଖନ୍ତୁ, ମୋ ତିନିଟା ଝିଅ ଅଛନ୍ତି। ଗୋଟେ ହେବ 2 ବର୍ଷ ପ୍ଲସ୍, 3 ବର୍ଷ ପାଖାପାଖି, ଆଉ ଗୋଟେ ହେବ 4 ବର୍ଷ, ଆଉ ଗୋଟେ ହେବ 6-7 ବର୍ଷ ହେବ। ତ ଦେଖିବା ଡ୍ରେସ୍ କେଉଁଟା ଚଏସ୍ ହେବ, ଆଉ କମ୍ ରେଞ୍ଜର ହିଁ ନିଆଯିବ, କାହିଁକିନା ଆମକୁ ବି ଏତେ ବଜେଟ୍ ନାହିଁ। ଆଉ ଦେଖିବା। ଦଶହରା ପାଇଁ ରେଟ୍ କରିଦେଇଛ ନା କ'ଣ? ହେଁ। ସୋ ଗାଇସ୍, ଆମେ ଚଏସ୍ କରିଛନ୍ତି ତାଙ୍କ ରିହର ମା, ଆଉ ସବୁ ଡ୍ରେସ୍ ତ ଦଶହରା ପାଇଁ ରେଟ୍ ଅଛି। ଆଉ ଦେଖିବା ସିଲେକ୍ସନ୍ ହେଉଛି କି ନାହିଁ, ନହେଲେ ଖାଲି ହାତରେ ଯିବା ପାଇଁ ବି ଖରାପ ଲାଗିବ ଘରକୁ।
130।
ଆଉ ଏଇଟା ଯାଉ ନେବ କି ଝିଅମାନଙ୍କ ପାଇଁ?
ନା।
ସୋ ଫ୍ରେଣ୍ଡସ୍, ଆମେ ତିନି ଝିଅ ପାଇଁ ଯେଉଁ ଡ୍ରେସ୍ ବାଛିଥିଲୁ, ଆଉ ତିନି ଜଣଙ୍କ ଡ୍ରେସ୍ ପାଖାପାଖି 1500 2000 ହେଇଗଲା। ଆଉ ଏତେ ବଜେଟ୍ ବି ଆମକୁ ନାହିଁ, ତ କିଛି ତିନିଟା ଛୋଟ ବ୍ୟାଗ୍ କିଣା ହେଲା। ତ ଦେଖିବା, ମୁଁ ଆପଣମାନଙ୍କୁ ଘରେ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମ କିଣିଲୁ ଝିଅମାନଙ୍କ ପାଇଁ। ଦେଖିବା।
ଏଇଟା ଆମ ସାହିର।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ସାହିରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ଆମ ସାହି ଦୁର୍ଗା ମନ୍ଦିର ମେଢ଼ର ଦୃଶ୍ୟ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଆମ ଦୁର୍ଗା ଗୁଡ଼ି ସାହି ଆଉ ଆମ ଘର ପାଖରେ ହିଁ ପଡ଼େ। ଦେଖନ୍ତୁ, ଆଉ ଦୁର୍ଗା ମନ୍ଦିର ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଉ ଘରେ ତ ଆମେ ପହଞ୍ଚି ଗଲୁଣି, ଆଉ କ'ଣ କ'ଣ ସବୁ ଝିଅମାନଙ୍କ ପାଇଁ ଡ୍ରେସ୍
କେତେ ହେଲ୍ପ କରୁଛି ତମର ଜାଣିଛ?
କ'ଣ ଅଣା ହେଲା, ସେଇଟା ଆପଣମାନଙ୍କୁ ସେ ଦେଖେଇବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଫାଇନାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଇର ତିନି ଝିଅଙ୍କ ପାଇଁ ତାଙ୍କ ଛୋଟ ଛୋଟ ବ୍ୟାଗ୍ ଅଣା ହେଲା।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସୁଛୁ। ଆଉ ଆପଣମାନେ ଦେଖିଲେ ମାଲକାନଗିରିର ଦଶହରାର ମେଢ଼ର ଦୃଶ୍ୟ, ତ ଆଶା କରୁଛି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଅଷ୍ଟମୀ ଦିନରେ ମାଲକାନଗିରିର ଦଶହରା ମେଢ଼ର ଦୃଶ୍ୟ ଆପଣମାନଙ୍କୁ ଦେଖିଲି, କାହିଁକିନା ମୁଁ କାଲି ଆମେ ସମସ୍ତେ ଫ୍ୟାମିଲି ଘରକୁ ଯାଉଛୁ ଗାଁକୁ। ଆଉ ବହୁତ ଦିନ ପରେ ଆମେ ପୁଅ, ମୁଁ ଆଉ ମୋ ମିସେସ୍ ତିନି ଜଣ ଯାଉଛୁ, ଆଉ ବହୁତ ଦିନ ପରେ ଯାଉଛୁ। ସୋ ସମସ୍ତଙ୍କୁ ମିଟ୍ କରିବୁ, ଭଲ ଲାଗିବ। ସେଇଥିପାଇଁ ମୁଁ ଦଶହରା ପାଇଁ ଏଇଠି ରହିବିନି, ତ ଆପଣମାନଙ୍କୁ ଆଗରୁ ହିଁ ଅଷ୍ଟମୀର ବ୍ଲଗ୍ ଆପଣମାନଙ୍କୁ ସେୟାର କଲି। ତ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। Thank you watching for video.